ମୁଁ ପୁରା ପଛରେ ଆସିଲି, ଲୋକମାନେ ସମସ୍ତେ ଆସିକି ପୂଜାରେ ଲାଗି ପଇଲେଣି। ମୋ ପାଇଁ କିଛି ଅଛି ନା ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମେ ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି ଆଜି କ'ଣ, ସେଇଥିପାଇଁ ଆମେ ସକାଳୁ ସକାଳୁ ଉଠିକି ସବୁ ଘର କାମ ସାରିଲୁନି। ଆଉ ହେଉଛି ଏପଟେ ଦେଖିପାରୁଥିବେ, ଗୋବର ଦିଆ ସବୁ ସରିଗଲା। ମୁଁ ବି ରେଡ଼ି ଗାଧେଇକି, ଏବେ ଟିକେ ଝୋଟି ପକେଇବା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ଆଉ ଆଜି ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି, ବହୁତ ସାରା ସେୟାର କରିବାର ଅଛି। ସାଙ୍ଗମାନେ, ମୁଁ ଘର ଭିତରଟା ଝୋଟି ପକେଇ ଦେଇଛି, ଗୋଟେ ଫୁଲ ବନେଇ ଦେଇଛି। ଆଉ ଏଠି ଦେଖ କ'ଣ ମୁଁ ବନେଇଛି, ମୁଁ ଜାଣିପାରୁନି, ମୋତେ ଆସୁନି। ଯାହା ବି ହଉ, ଯେମିତି ସମସ୍ତେ କୁହନ୍ତି ମାନେ ସୁନ୍ଦରୀ ମୁଁ ବୋଲିକି, ସେଇଭଳିଆ ସବୁଠୁ ସୁନ୍ଦର ମୋ ଫୁଲ। ଏବେ ସାଙ୍ଗମାନେ, ନନା ଆସିକି ପହଞ୍ଚି ଯାଇଛି, ମୁଁ ବି ରେଡ଼ି। ଏବେ ଆମେ ଯିବା ପୂଜା ମଣ୍ଡପ ପାଖକୁ। ଆଉ ସମସ୍ତେ କହନ୍ତି ପୁଅ ପିଲା ଆଗେ, ଝିଅ ପିଲା ଲେଟ୍ କରନ୍ତି, ଝିଅ ପିଲା ବାହାରିବାରେ ଲେଟ୍ କରନ୍ତି ବୋଲି କୁହନ୍ତି। ହେଲେ ଆଜି ଦେଖ ପୁରା ଉଲ୍ଟା ହେଲା। ମୁଁ ରେଡ଼ି, ଆମ ଖଡ଼ୁସ ତାର ବାହାରିନି। ହେଲା ନା ନାଇଁ? ଆଉ ଆମ ଭାଣେଜୀ ଛୁଆ ସବୁ ଭୋଗରାଗ ନେଇକି ଗଲା, ଆଉ ମୁଁ କାଲି ଶଙ୍ଖ ନେଇକି ଯାଉଛି। ମୁଁ କିଛି ସେମିତି କିଛି ଭୋଗରାଗ ତ ଆଣିନି, କାଲି କଦଳୀ ନଡ଼ିଆ ସେତିକି। ଯିବା କି ଗାଡ଼ିରେ ଯିବା ନା କି ଗାଡ଼ି ଚାବି ନେଉଛୁ? ଏପଟ ଦେଖନ୍ତୁ ସାଙ୍ଗମାନେ, ଆମେ ଗାଡ଼ିରେ ଆସିଛୁ ନା, ଆମ ରାସ୍ତା କେଉଁ ଭଳିଆ ହେଇଛି। ତ ମୁଁ ସେଇଥିପାଇଁ ଗାଡ଼ିରେ ଓହ୍ଲି ପଡ଼ିଲି। ମୋ କଡ଼ୁ ଶୁଣନ୍ତି ତାର ଗାଡ଼ିରେ ଚାଲିଛି। ଚାଲ, ମୁଁ ଏଇଠି ବସିବି ନାହିଁ, କାଦୁଅ ଯେ ମୋତେ ଡର ଲାଗୁଛି। ଧୀରେ ଧୀରେ ଯିବ। ମୁଁ ପୁରା ପଛରେ ଆସିଲି, ଲୋକମାନେ ସମସ୍ତେ ଆସିକି ପୂଜାରେ ଲାଗି ପଇଲେଣି। ମୋ ପାଇଁ କିଛି ଅଛି ନା ନାହିଁ?
ନାଇଁ, ସବୁ ସେ ଫୁଲଟା ସାଇଡ ଦେ।
ବାଁ ହାତ ବେ, ଆରଟା
ତାକୁ ଟ୍ରେନିଂ ନେଇନି ଏପର୍ଯ୍ୟନ୍ତ।
ବେ, ଆରଟା ଦେ।
ସେଇଟା ଫୁଲଟା ଏଇଟା ରଖିଦେ। ହଁ, ସେଠୁ କର ଦେ ବାବୁ, ଦୟା ଏଠୁ ଆଉ ଗୋଟେ ଗୁଆ ଦିଏ ତୋତେ।
ଆର ହାତଟା।
ତିନି ଜଣ କର, ପାଞ୍ଚ ଜଣ ଥାଉ। ଗୁଆଟା କେମିତି ରଖୁ? ଗୁଆ ରଖିଲୁ, ଆଗେ ଇଏ ଦବୁ, ଅରୁଆ ଚାଉଳ ଦିଟା ସେଠୁ ବାହାର। ଅମୁକ ମାସ ଅମୁକ ଆସ୍ଥାନ ବ୍ରତ ମନୁଷ୍ୟ ବିଶ୍ୱରଞ୍ଜନ ଯଜମାନସ ସଂକଳ୍ପ କାଳେ ଭବନ୍ତି। ଓମ୍ ସରସ୍ୱତୀ ରବି ଶୁକ୍ର ବୃହସ୍ପତି ପଞ୍ଚେତାଂ ସଂସ୍ମରିତ ବେଦବାଣୀ ପ୍ରବର୍ତ୍ତଏ। ତୁ ଠିଆ ହେଇଥା, ଆଉ ଥରେ ଗୁଆଟା ମତେ ଉଠେଇକି ଦବୁ। ତୋର ଗୁଆଟା ତୁ ଦବୁ, ତାର ଗୁଆଟା ଦବୁ। ତୁ ସେଇଠି ଦେ, ନହେଲେ ଏଇଠି ଦେ। ଆଉ ଥରେ ଠିଆ ହଉ।
ଆଗରେ ଦେ, ଆଗରେ।
ଅମୁକ ମାସ ଅମୁକ ଆସ୍ଥାନ ବ୍ରତ ମନୁଷ୍ୟ ବିଶ୍ୱରଞ୍ଜନ ଯଜମାନସ ସଂକଳ୍ପ କାଳେ ଭବନ୍ତି। ଓମ୍ ସରସ୍ୱତୀ ରବି ଶୁକ୍ର ବୃହସ୍ପତି ପଞ୍ଚେତାଂ ସଂସ୍ମରିତ ବେଦବାଣୀ ପ୍ରବର୍ତ୍ତଏ। ତୁ ଠିଆ ହେଇଥା, ଆଉ ଥରେ ଗୁଆଟା ମତେ ଉଠେଇକି ଦବୁ। ତୋର ଗୁଆଟା ତୁ ଦବୁ, ତାର ଗୁଆଟା ଦବୁ। ତୁ ସେଇଠି ଦେ, ନହେଲେ ଏଇଠି ଦେ। ଆଉ ଥରେ ଠିଆ ହଉ।
ଆଗରେ ଦେ, ଆଗରେ।
ଓମ୍ ଇଦಂ ଲକ୍ଷ୍ମୀ ଦେବୀ ନମସ୍ତୁତେ, ଲକ୍ଷ୍ମୀ ଦେବୀ ନମସ୍ତୁତେ, ଲକ୍ଷ୍ମୀ ଦେବୀ ନମସ୍ତୁତେ। ଯାହାର ଯୋଉଟା ମନ ଭିତରେ ଅଛି, ବାସ୍ ଆରାମସେ ରଖିଦେଲ ଯେ।
ଏବେ ଆମର ପୂଜା ସରିଯାଇଛି। ବର୍ତ୍ତମାନ ହେଉଛି ଭୋଗ ଯେଉଁଟା ଲାଷ୍ଟକୁ ଦିଅନ୍ତି, ସେଇଟା ଆମେ ଏବେ ନେଇକି ଯିବୁ। ଆଉ ଦେଖିପାରୁଥିବେ ଆମ ଠାକୁରଙ୍କୁ କେତେ ବଢ଼ିଆ ଲାଗୁଛନ୍ତି। ଏଠି ଆମର ଭୋଗ ବଣ୍ଟା ଚାଲିଛି ଡୁଲୁ।
ମିଳି ନାହିଁ ଜିନିଷ ଭାଇ, ବାହାରେ ଖାଇବ ଯାଉ।
ସାଙ୍ଗମାନେ, ଯାଇଥିଲୁ ସେଠିକି, ଆସିଲୁ, ଭୋଗ ନେଇକି ଆସିଥିଲୁ। ମୁଁ ଖାଇକି ଅଧା କରିଛି, ମନେ ପଇଲା। ତ ଏଇଟା ଦେଖିପାରୁଥିବେ, ମୁଁ ଭୋଗ ଖାଉଛି। ଆଉ ଆମ ପୂଜା ତ ଦେଖିଲେ କେମିତି ହେଲା, ଆଉ ତମ ଗାଁରେ କେମିତି ହେଲା ଆମକୁ ନିହାତି କମେଣ୍ଟ କରିକି ଜଣେଇବେ। ରହିଲୁ,